ନମସ୍କାର ବନ୍ଧୁଗଣ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ସେ ଗ୍ରାମାରର ଡିସ୍କସନ୍ କରିବା, ଓଡ଼ିଆ ଗ୍ରାମାର ବିଷୟରେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟା ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି? ଓଡ଼ିଆ ବର୍ଣ୍ଣମାଳା କେତୋଟି ଅଛି ପିଲେ, ସେଇଟା କୁହ ତୁମେ ନିଜେ ଚିନ୍ତା କରିକି। ଏହାର ଠିକ୍ ଉତ୍ତରଟି ହେବ 50ଟି ଅକ୍ଷର ଅଛି ଓଡ଼ିଆ ବର୍ଣ୍ଣମାଳାରେ। ମନେ ରଖିଥିବ, ଏଇଟା କେଉଁ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ରେ ପଚାରିପାରେ ସାଧାରଣ ଜ୍ଞାନ ପାଇଁ। ପ୍ରଶ୍ନ ନମ୍ବର 2, ଓଡ଼ିଆ ବର୍ଣ୍ଣମାଳାରେ ଥିବା ଯୁକ୍ତ ବର୍ଣ୍ଣଟି କିଏ? ଓଡ଼ିଆ ବର୍ଣ୍ଣମାଳାରେ ଥିବା ଯୁକ୍ତ ବର୍ଣ୍ଣଟି କିଏ? ଅପସନ୍ ଏ କ, ଅପସନ୍ ବି ମୂର୍ଦ୍ଧନ୍ୟ ଷ, ଅପସନ୍ ସି କ୍ଷ, ଅପସନ୍ ଡି ଡ। ଏହାର ଠିକ୍ ଉତ୍ତରଟି କିଏ ଦେବା ପାଇଁ ଚେଷ୍ଟା କର। ଏହାର ଠିକ୍ ଉତ୍ତରଟି କିଏ ନା, ଏହାର ଠିକ୍ ଉତ୍ତରଟି ହେଉଛି କ୍ଷ। କ୍ଷ ହେଉଛି ଯୁକ୍ତ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞ କେଉଁ ଦୁଇଟି ବର୍ଣ୍ଣକୁ ନେଇ ଗଠିତ? ଜ୍ଞ କେଉଁ ଦୁଇଟି ବର୍ଣ୍ଣକୁ ନେଇ ଗଠିତ? ଅପସନ୍ ଏ ଗ ଯୁକ୍ତ ନିୟ, ଅପସନ୍ ବି ବର୍ଗେଜ ଯୁକ୍ତ ଉଁ, ଅପସନ୍ ସି ବର୍ଗେଜ ଯୁକ୍ତ ନିୟ, ଅପସନ୍ ଡି ଗ ଯୁକ୍ତ ଉଁ। ଏହାର ଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର। ଏହାର ଠିକ୍ ଉତ୍ତରଟି କ'ଣ ନା ବର୍ଗେଜ ଯୁକ୍ତ ନିୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଅଛି? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଅଛି? ଏହାର ଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର। ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 11ଟି, ଅପସନ୍ ଡି 12ଟି। ଏହାର ଠିକ୍ ଉତ୍ତରଟି କ'ଣ ହେବ ପିଲେ? ଏହାର ଠିକ୍ ଉତ୍ତରଟି 11ଟି ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ଅପସନ୍ ଏ 38ଟି, ଅପସନ୍ ବି 37ଟି, ଅପସନ୍ ସି 40ଟି, ଅପସନ୍ ଡି 39ଟି। କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି ଓଡ଼ିଆ ବର୍ଣ୍ଣମାଳାରେ? ଏହାର ଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର ପିଲେ। ଏହାର ଠିକ୍ ଉତ୍ତରଟି ହେଉଛି କେତୋଟି? 39ଟି ଅଛି। Option D correct answer. ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ନିର୍ଦ୍ଦୋଷ, ଅପସନ୍ ବି ସରଳ, ଅପସନ୍ ସି ନିର୍ଦ୍ଦୋଷୀ, ଅପସନ୍ ଡି ନିର୍ଦ୍ଦୋଷ। ଏହାର ଠିକ୍ ଉତ୍ତରଟି ଦେବା ପାଇଁ ଚେଷ୍ଟା କର। ଏହାର ଠିକ୍ ଉତ୍ତରଟି ହେଉଛି ନିର୍ଦ୍ଦୋଷ, ଅପସନ୍ ଡି। ଏଥିମଧ୍ୟରୁ ଠିକ୍ ଶବ୍ଦଟି କେଉଁଟି? ଅପସନ୍ ଏ ପୁରସ୍କାର, ଅପସନ୍ ବି ପୁରସ୍କାର, ଅପସନ୍ ସି ପରସ୍କ, ଅପସନ୍ ଡି ପାରସ୍କାର। ଏହାର ଏଥିମଧ୍ୟରୁ ଠିକ୍ ଉତ୍ତରଟି କେଉଁଟି ବାଛିକି କୁହ। ତା ମୂର୍ଦ୍ଧନ୍ୟ ଷ ହେବ କି ଦନ୍ତ୍ୟ ସ ହେବ? ପୁରସ୍କାରରେ ପିଲାମାନେ ମନେ ରଖିବ, ଏଇଟା ଦନ୍ତ୍ୟ ସ ହେବ। ଶାରୀରିକ, ଆଶୀର୍ବାଦ, ଶୁଶ୍ରୂଷା, ଅନସୂୟା ଏହି ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ତୁମେ ମୋତେ କମେଣ୍ଟରେ ଲେଖି ଜଣାଇବ। Thanks for watching.